ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ବ୍ଲକର ବହୁ ଅଞ୍ଚଳ। ବର୍ଷା ସାଙ୍ଗକୁ ନଦୀରେ ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ତ କହିଲେ ନ ସରେ। ଗାଁ ଗୁଡ଼ିକରେ ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବା କାରଣରୁ ବହୁ ଘର ଜଳବନ୍ଦୀ ଅବସ୍ଥା ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେରରେ ରହିଥିବା ବେଳେ ବହୁ ଲୋକଙ୍କ କଚା ଘର ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଅଣ୍ଟା ଉଚ୍ଚର ପାଣି ପ୍ରଭାବିତ ହେଉଥିବା ବେଳେ କେଉଁଠି ଘର ବୁଡ଼ି ଚୁଲିରେ ପାଣି ପଶିଯିବାରୁ ରନ୍ଧାବଢ଼ା କରିନପାରି ଅନାହାରରେ ଦିନ କାଟୁଛନ୍ତି ଶତାଧିକ ଗ୍ରାମବାସୀ। ଅନ୍ୟପକ୍ଷରେ ଏକମାତ୍ର ଜୀବନ ଜୀବିକା ସାଜିଥିବା ବେସରକାରୀ ହିଡ଼ ରାସ୍ତା ଉପରେ ପେଟେ ପାଣିରେ ଲୋକମାନେ ପହଁରି ପହଁରି ଖୁବ୍ ବିପଜ୍ଜନକ ଅବସ୍ଥାରେ ଯାଆସ କରୁଛନ୍ତି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଦେହୁର୍ଦା ପଞ୍ଚାୟତ ଅନ୍ତର୍ଗତ ଶ୍ରୀବତ୍ସପୁର ଗାଁର ଆଦିବାସୀ ସାହିରେ। 5-6 ଦିନ ଧରି ଅନାହାରରେ ଜଳବନ୍ଦୀ ହୋଇ ଅତି ଦୟନୀୟ ଅବସ୍ଥାରେ ଆଦିବାସୀ ଲୋକମାନେ ରହିଥିବା ବେଳେ ପ୍ରଶାସନର ଏପର୍ଯ୍ୟନ୍ତ କିନ୍ତୁ ଦେଖା ନାହିଁ, କେହି ପହଞ୍ଚି ନାହାନ୍ତି ସେମାନଙ୍କ ପାଖରେ।
ଝାଡ଼ ସବୁ ଭେଜିଯାଇଛି। ଛୁଆମାନଙ୍କାକୁ ବି ହାଟ ବାଟ କରତେ ବି ଯାଇ ହେଉନାହିଁ। ଅଣ୍ଟା ଜଳ ବେଶୀ, ଆଉ ପଇସା ପତ୍ର ବି ନାହିଁ, କାମ ଦାମ ବି ଯାଇ ହେଉନାହିଁ ଏ ବର୍ଷାର। ଆଉ ଗ୍ୟାସ୍ ବି ସବୁ ସରିଯାଇଛି। ଆଉ କିସ କରିବା, ଛୁଆମାନେ ଭୋକର ସବୁ ରହିଯାଇଛନ୍। ଆଉ ସରକାର ଯଦି କିଛି ଯଦି ସାହାଯ୍ୟ କରିବେ ଆଉ।
ଆଜ୍ଞା, ଦେଖୁଛନ୍ତି, ପୁରା ଘର ଫର ସବୁ ଡୁବି ଯାଇଛି। ନା ସରକାର କିଛି ପାଇପାରୁଛନ୍ତି, ନା ସରପଞ୍ଚ ବୁଝୁଛି, ନା ଆମର ଏତେ ବର୍ଷ ହେଲାନି ରହିଲେନି। ଆମର ମାନେ କିଛି ଗୋଟେ ସୁବିଧା ନାହିଁ, ରାସ୍ତା ନାହିଁ, ସୁବିଧା ନାହିଁ। ଏରକମ ଛୁଆମାନେ ଜଳ ଯାଉଛନ୍ ଆସୁଛନ୍, କିଛି ସୁବିଧା ନାହିଁ ଆମର। କିସ କରିବା ଆମର? ନା ଗୋଟେ ୱାର୍ଡ଼ ମେମ୍ବର ବି ଦେଖା କରତେ ଆସୁନାହିଁ। କିସ କରିବା ଆମର କୁହ? ସରକାର ଟିକେ ସହାୟତା ମିଳିନେ ଆମେ ଟିକେ ଟିକେ ବଞ୍ଚିବୁ। 6-7 ଦିନ ହେଲାଣି ଏରକମ ଘର ପଡ଼ି ରହିଛୁ ଆମେ, କିଛି କରିପାରୁନି ଆମର। ନା ଜଳ ଏତେ ଜଳ ଯାଉଛେ, ଏତେ ଛାତିଏ ଜଳ ଯାଉଛେ, ନା କିଛି କରିପାରୁନି ଆମର। ଛୁଆମାନେ ଗୋଟେ ସ୍କୁଲକୁ ଯାଇପାରୁନାହାନ୍ତି, ଟ୍ୟୁସନ୍କୁ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଚୁଲିର ଜଳ ପଶିଯାଇଛି, ଆଉ ଭାତ ତରକାରୀ କିଛି ରାନ୍ଧି ହେଉନାହିଁ। ଏକଦମ 4-5 ଦିନ ହେଲାଣି ଛୁଆମାନେ ଭୋକର ଅଛନ୍। ଯାହା ପୂଜାଟା କିଣି ଆଣୁଛେ ସେଇଟା ଖିଆ ଦିଆ ହେଉଛି, ଆଉ ନାହିଁ ଭାତ ଫାତ ତରକାରୀ କିଛି ହେଇପାରୁନାହିଁ।
ଉଠିଛି ତମର ଆସୁଛି ନା ଆସୁନି?
ଆମର ତ ଘର ଦ୍ୱାର ଭାସିଯାଇଛି, ଜଳର ପାଣି ତ ଗୋଟା ହେଇଯାଇଛି, ଆଉ ଚୁଲି ଫୁଲି ତ ନାହିଁ, ଜଳ ହେଇଯାଇଛି। ଆଉ କେରକମ ରାନ୍ଧିବା ଖାଇବା କେରକମ? 4 ଦିନ ହେଲାନି ଭାତ ଫାତ ହେଇନାହିଁ, ଘର ଦ୍ୱାର ଭାଙ୍ଗିଯାଇଛି, ଗ୍ୟାସ୍ ଫ୍ୟାସ୍ ଆମର ତ ନାହିଁ। ଗରିବ ମଣିଷ କାଡ଼ୁ ପାଇବା, କିସ କରିବା? ଆମକୁ ଟିକେ ସାହାଯ୍ୟ କରନ୍ତୁ ସରକାର। ଆମର କେରକମ ଚଳିବା, ଛୁଆ ପୁଆ କେରକମ ଖାଇବ, କିସ କରିବ?
ଆଉ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ଜିଟିଭି ଓଡ଼ିଆର ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ଲଗାଣ ବର୍ଷାରେ ଲଘୁଚାପ ଜନିତ ବର୍ଷା ଘଟି ସାରା ଭୋଗରାଇ ଜଳମଗ୍ନ ହୋଇଥିଲା ବେଳେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ପଞ୍ଚାୟତର ଶ୍ରୀବତ୍ସପୁର ଗାଁର 1 ନମ୍ବର ୱାର୍ଡ଼, ଯାହାକି ହରିଜନ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ସ୍ଥାନରେ ଆଦିବାସୀ ଅଧିବାସୀମାନେ ବସବାସ କରୁଛନ୍ତି ଦୀର୍ଘଦିନ ଧରି, କିନ୍ତୁ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏକମାତ୍ର ଜୀବନ ଜୀବିକା, ଏକମାତ୍ର ରାସ୍ତା, ଯାହାକି ସରକାରୀ ରାସ୍ତା ନୁହେଁ, ଆମେ ଯାହା ଅବଗତ ଆମେ ହେଇଛୁ। ତେଣୁ ସେ ରାସ୍ତାରେ ବର୍ତ୍ତମାନ ଅଣ୍ଟେ ପର୍ଯ୍ୟନ୍ତ ପାଣି, ସେ ପାଣିରେ ପଶି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି। 3-4 ଦିନ ଧରି କାହାରି ଚୁଲି ଜଳି ନାହିଁ, ଭୋକ ଉପାସରେ ଦିନ କାଟୁଛନ୍ତି। ଆମ ଗଣରେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଭଉଣୀ। କ'ଣ କହିବେ, ଆପଣଙ୍କର ଅବସ୍ଥା କେମିତି ଏମିତି ହେଇଛି?
ମୁଁ ଏଇ ଶ୍ରୀବତ୍ସପୁର ଗ୍ରାମର ଜଣେ ବାସିନ୍ଦା। ଆମର ଏ ଗାଁରେ 20-25ଟି ଘର ଅଛି। ଆଉ ଦେଖନ୍ତୁ ସାର୍, ଏ ଅଣ୍ଟାଏ ପାଣିରେ ଆମେ ପହଁରି ପହଁରି ଯାଉଛୁ। ପିଲାମାନେ ଟ୍ୟୁସନ୍କୁ ବି ଯାଇପାରୁନାହାନ୍ତି। ଆଉ ଚୁଲିରେ ପାଣି ପଶି ଆମେ ରୋଷେଇବାସ ବି ପୁରା ବନ୍ଦ କରିଦେଇଛୁ। ଭୋକ ଉପାସରେ ପିଲାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ମୁଁ ଭାବୁଛି ଆପଣମାନେ କିଛି ଆମକୁ ସାହାଯ୍ୟ ସହାୟତା ଦେବେ, ଏତିକି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସରକାରଙ୍କୁ ସହାୟତାର ସେମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, କି ସରପଞ୍ଚ କି ସମିତି ସଭ୍ୟ କି ବ୍ଲକ ପ୍ରଶାସନ, କାହାରି ଦେଖା ନାହିଁ କି କାହାରି ନିଘା ନାହିଁ। ସତରେ ଯେମିତି ଆଦିବାସୀ ଭାଇ ଭଉଣୀମାନେ ସରକାରଙ୍କର ସାବତ ପୁଅ। ତେଣୁ ଆମ ଗଣରେ ଅଛନ୍ତି ଆଉ ଜଣେ ଯିଏକି ବରିଷ୍ଠ ସମାଜସେବୀ। କ'ଣ ପ୍ରତିକ୍ରିୟା କରିବେ ଆପଣଙ୍କ ବାବଦରେ?
ମୋ ନାଁ ହେଉଛି କୃଷ୍ଣମୋହନ ମୁର୍ମୁ। ଆମ ଗାଁ ନାଁ ହେଉଛି ଶ୍ରୀବତ୍ସପୁର ଆଦିବାସୀ ସାହି, ଆଉ ପଞ୍ଚାୟତ ହେଉଛି ଦେହୁଡ଼ଦା। ଏ ସମସ୍ୟା ଯେଉଁ 3-4 ଦିନ ଧରି ଲଗାଣ ବର୍ଷାର, ଏ ମାନେ ଗୋଟେ ଦିନର ସମସ୍ୟା ନୁହେଁ, ଏଟା ଆମର ଚିର ସମସ୍ୟା। ପ୍ରତିବର୍ଷ ଏହିପରି ଭାବରେ ବହୁତ କଷ୍ଟରେ ଆମେ ଜୀବନଯାପନ କରୁ। ତ ଆମକୁ ସରକାର ସେଭଳିଆ ସାହାଯ୍ୟ ସହାୟତା କିଛି ଦେଉନାହାନ୍ତି। ଯେତେ ଦରଖାସ୍ତ କଲେ ବି ଆମ କଥା କେହି ଶୁଣୁନାହାନ୍ତି। ୱାର୍ଡ଼ ମେମ୍ବର, ସରପଞ୍ଚକୁ ମଧ୍ୟ ଦେଇ ଜଣେଇଛୁ ଏବଂ ଲିଖିତ ଆକାରରେ ବିଡ଼ିଓଙ୍କୁ ମଧ୍ୟ ଦେଇଛୁ ଆମର ଏଠିକାର ସମସ୍ୟା ବିଷୟରେ, କିନ୍ତୁ ଆମ କଥା କେହି ଶୁଣନ୍ତିନି। ଆଉ ଭୋଟ ଆସିଗଲେ ଆମ ପାଖରୁ ଭୋଟ ମିଛ ସତ କହିକି, ଆମ ମିଛ ସତ ପ୍ରତିଶ୍ରୁତି ଦେଇକି ଆମ ପାଖରୁ ଭୋଟ ନେଇଯାଆନ୍ତି, କିନ୍ତୁ ଆମେ ବହୁତ ଅସୁବିଧାରେ ଏରକମ ଜୀବନଯାପନ କରୁଛୁ। ତେଣୁକରି ମୁଁ ଆଶା କରୁଛି, ଆଗାମୀ ଦିନକୁ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନିଶ୍ଚିତ ଭାବରେ ଯାହା ଆପଣମାନେ ପ୍ରତିକ୍ରିୟା ପାଉଥିଲେ, ସେମାନେ ତାଙ୍କ ହୃଦୟର କଥା କହୁଥିଲେ ଯେ ପ୍ରଶାସନ ବା ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ଗଢ଼ି ଉଠିବ ଏବଂ ତାହା ଦାନା ବାନ୍ଧୁଛି, ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଏ। ତେବେ ଆମ ଗଣରେ ଅଛନ୍ତି ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କ'ଣ ଏଠି ପରିସ୍ଥିତି ବାବଦରେ କ'ଣ କହିବେ?
ଏ ସମସ୍ୟା ସବୁଦିନ ପାଇଁକି ଏଠି ଚାଲିଛି। ଆଉ ୱାର୍ଡ଼ ମେମ୍ବର ପତ୍ନୀ ହିସାବରେ ମୁଁ ସରପଞ୍ଚ ପାଖକୁ ସବୁ ସମୟରେ କହୁଛି, ତାଙ୍କର ଗଭର୍ଣ୍ଣମେଣ୍ଟର ଏଠି କିଛି ସୁବିଧା ଆସିନାହିଁ। ଆଉ ଲଗାଣ ବର୍ଷା, ପାଣି ମଗ୍ନ। ଆଉ ମେନ୍ କଥା ହେଉଛି, ଗଭର୍ଣ୍ଣମେଣ୍ଟର ରାସ୍ତା ଦିଆହେଉଛି, ଏଠି ଆସୁନାହିଁ। ଆଉ ଲୋକମାନେ ପଲିଥିନ୍ ଫଲିଥିନ୍ ବାରମ୍ବାର RI ଆସୁଛି, ସେଇ ପଲିଥିନ୍ ଦେଇଯାଉଛି, ଆଉ କିଏ ବି ପାଉନାହିଁ। ଆଉ ଏଇସବୁ ଅସୁବିଧା ହେଉଛି। ଆଉ
ନିଶ୍ଚିତ ଭାବରେ ଯାହା ୱାର୍ଡ଼ ସଭ୍ୟଙ୍କ ପ୍ରତିନିଧି ତାଙ୍କର ହୃଦୟର କଥା କହୁଥିଲେ ଯେ ପ୍ରକୃତରେ ସରକାରୀ ରାସ୍ତା ନଥିବାରୁ ରାସ୍ତା ଆସୁଛି କିନ୍ତୁ ଫେରିଯାଉଛି ଏବଂ ପ୍ରଶାସନର ଅଣଦେଖା କରି କାହାକୁ ପଲିଥିନ୍ ଖଣ୍ଡେ ମିଳୁଛି ତ କାହାକୁ ମିଳୁନାହିଁ। ତେବେ ଆଦିବାସୀ ଭାଇ ଭଉଣୀମାନେ ସରକାରଙ୍କର ସାବତ ପୁଅ ଭଳି ଭୂମିକା ଗ୍ରହଣ କରିଥିଲା ବେଳେ ବା ସରକାରଙ୍କର ଉଦାସୀନତା ଥିଲାବେଳେ ଦେଖିବାକୁ ବାକି ରହିଲା ଆଦିବାସୀମାନଙ୍କର କେବେ ଦୁଃଖ ଦୂର ହେଉଛି, ସରକାରଙ୍କର ଗଭୀର ନିଦା କେବେ ଭାଙ୍ଗୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।